Couple shooters that hit you on the block. Ain't a janitor, but I hit you with a mop.
ଆରେ ଆରେ, ଏ ପିଲା, ଇଏ କ'ଣ?
ଆରେ ମ୍ୟାଡାମ, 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 ନମସ୍କାର।
ହଁ ଯେ, ଇଏ ସବୁ କ'ଣ ଏମିତି ଯେ କାନରେ ଦିଆ ହେଇଛି ସବୁ?
ଆରେ ମ୍ୟାଡାମ, ଗୀତ ମାଇଣ୍ଡ ବ୍ଲୋଇଂ ଗୀତ, କ'ଣ କହିବି, ମୁଁ ଆପଣଙ୍କୁ ଶୁଣେଇବି ମ୍ୟାଡାମ ଗୀତଟା।
ନା ନା, ମତେ ଗୀତ ଶୁଣା ନାହିଁ। ତୋ ମା ଫୋନ କରିଦେଇଛି, ତୁ ବହୁତ ବ୍ୟସ୍ତ କରୁଛୁ ମାକୁ, ଚଗଲା ହଉଛୁ କୁଆଡେ।
ନାଇଁ ମ୍ୟାଡାମ, ମମି ସବୁବେଳେ ଏମିତି କମ୍ପ୍ଲେନ୍ କରୁଛନ୍ତି। ଆରେ, ଏତେ ବଢିଆ ଫ୍ଲାୱାର୍ସ, ୱାଓ!
ଆରେ।
ମ୍ୟାଡାମ, ଏତେ ଫୁଲ ଆଣିଛନ୍ତି ଆପଣ? ମ୍ୟାଡାମ, ଘୋଡ଼ା! ମ୍ୟାଡାମ, ଜାଣିଛନ୍ତି ମତେ ଘୋଡ଼ା ବହୁତ ପସନ୍ଦ।
ହଁ ଯେ, ଏଠିକି ଆସି ବସ।
ଏ ଘୋଡ଼ା ଗୋଟେ କିଣିଲେ ହୁଅନ୍ତାନି?
ଘୋଡ଼ା ପାଠ ପଢୁଛୁ ନା ଘୋଡ଼ା କିଣିବୁ ତୁ?
ମ୍ୟାଡାମ, ଘୋଡ଼ା ଚଲେଇବାର ବହୁତ ଇଚ୍ଛା ଅଛି ଆକ୍ଚୁଆଲି। ଯଦି ଆପଣ କିଏ ଜାଣିଥିବେ ମତେ କହିବେ ମତେ।
ଆଚ୍ଛା, ହଉ ହଉ। ହଉ, ଆସ ଏଠି ବସ, ଏଠିକି ଆସ।
ଇଏ ବେଲ୍ ମ୍ୟାଡାମ, କେତେ ବଢିଆ ହେଇଛି।
ଆସ ଆସ, ସେ ଥାଉ। ତୁମ ମା ବା ତୁମ ବିଷୟରେ ଦେଖିବା ପାଇଁ ଜାତକ କହିଦେଇଛନ୍ତି। ତମ ମା ବ୍ୟସ୍ତ, ଆସିପାରିଲେନି, ଆସିପାରୁନାହାନ୍ତି। ଆସ, ଏଠି ବସ ଆସି।
ମ୍ୟାଡାମ, ନ ବସିଲେ ହବନି? ଟିକେ ୱାକ୍ କରୁଛି, ଟିକେ ଚାଲିଲେ ହବନି ମ୍ୟାଡାମ?
ନାଇଁ, ହବନି। ଏଠି ଯୋଉ କାମ ଯୋଉ ବେଳରେ ଯେମିତି କରିବା କଥା କରିବାର ଅଛି ନା ନାଇଁ?
ହଉ।
କାନରୁ ବନ୍ଦ କର।
ଆଉ ମ୍ୟାଡାମ, ଆପଣ କହୁଛନ୍ତି ତ ମତେ ବସିବାକୁ ପଡ଼ିବ। ମୁଁ ଜାଣିଛି ମ୍ୟାମ୍, ମୋ ମମି ପୁଣି ଆପଣଙ୍କୁ କମ୍ପ୍ଲେନ୍ କରିବେ।
ତମେ ସେ କାନରେ ଦିଆ ହେଇଛି, ସବୁବେଳେ ସବୁ ଗୀତ ଶୁଣା ହଉଛି କି? ଗୀତ ସବୁ ଶୁଣୁଛ?
ଆରେ, ବଢିଆ ମସ୍ତ ମସ୍ତ ଗୀତ ଅଛି ମ୍ୟାଡାମ, ମୁଁ ଆପଣଙ୍କୁ ଶୁଣେଇବି, ପୁରା ମାଇଣ୍ଡ ବ୍ଲୋଇଂ ଅସମ୍। ଏଇ ଯୋଉ ଏବେ ଆସିଛି ମୁକାବିଲା ମୁକାବିଲା, ଉଫ୍, କେତେ ଡାନ୍ସ କରିସାରିଲାଣି। ମୋ ଡାନ୍ସ ଭିଡ଼ିଓ ଆପଣଙ୍କୁ ପଠେଇବି ମ୍ୟାଡାମ।
ନାଇଁ, ତମେ ଏଇଠି ଟିକେ କ'ଣ ଶିଖିଛ ଦେଖେଇ ଦିଅ ମତେ। ଭିଡ଼ିଓ ଦେଖିବାକୁ ସମୟ ନାହିଁ, ମୁଁ କୋଉଠି ଦେଖିପାରିବି? ଜାଣିଛ କଣ?
ମୁଁ ଗୋଟେ ମାନେ ବଢିଆ ଗୀତ ଅଛି, ପୁରୁଣା ଗୀତରେ ଡାନ୍ସ କରି ଦେଖେଇବି?
ହଉ ହଉ ହଉ, କଣ ଦେଖାଅ।
ओके। मैं चाहे ये करूं, मैं चाहे वो करूं, मेरी मर्जी। मैं अपने शादी में ना जाऊं, मेरी मर्जी। मैं बीच सड़क पे खाना खाऊं, मेरी मर्जी।
ହଉ ହଉ, ଏ କି ଗୀତ ସବୁ ବୋଲୁଛ? ଏ ଗୀତ ଗୁଡାକ, ଇଏ ଗୋଟେ ଗୀତ କେତେ ସୁନ୍ଦର।
ମ୍ୟାଡାମ, ବିନ୍ଦାସ।
କଣ?
ବିନ୍ଦାସ।
अपने शादी पे न जाओ, ପୁଣି शादी कैसे होगा? ଏଇଠି ବସ। ଏଇ ସବୁ ଫାଲତୁ କଥା ଛାଡ଼, ଏଠିକି ଆସି ବସ। ତମେ ଏଇଆ କରୁଛ ଘରେ ବୋଧେ, ଯାହାଫଳରେ ତମ ମା ବହୁତ ପରିଶାନ ହେଇକି ମତେ ଫୋନ କରିଥିଲେ।
ଏଇଆ ତ problem।
ଏଠି ଆସି ବସ, ତୁମ ଜାତକ ଦେଖାଯିବ, କଣ କଣ କରିବ ସବୁ।
ହଉ, ଏଇଆ ତ ପ୍ରୋବ୍ଲେମ ମ୍ୟାଡାମ। ମାନେ ଆଜାଦ ରହିବାକୁ ଚାହୁଁଛୁ, पर आजादी मिलती नहीं है।
ଆରେ, ମୁଁ ତୋର ଏଣ୍ଟ୍ରୁ ଜାଣିଥିଲି ତୁ ଧନୁରାଶି, ତୁ ବାୟା ପିଲା, ତୁ ଏମିତିଆ କରିବୁ ସବୁ। କିନ୍ତୁ ତୋର ତ ଧନୁରାଶି ଆସୁଛି। ଆଚ୍ଛା, ତୋ ମାର କମ୍ପ୍ଲେନ୍ ଥିଲା ଯେ ତୁ କାହିଁକି ଲେଖୁନୁ, କ'ଣ ପାଇଁକି ଲେଖା ଲେଖି ବେଶୀ କରୁନୁ, କ'ଣ ପାଇଁକି? ନ ଲେଖିଲେ କେମିତି ପରୀକ୍ଷାରେ ରେଜଲ୍ଟ ବାହାରିବ, ରେଜଲ୍ଟରେ ଭଲ ମାର୍କ ଆସିବ? ଲେଖିବାଟା ନିହାତି ଦରକାର ନା ନାହିଁ?
ନ ଲେଖିଲେ ହୁଅନ୍ତାନି? ଆପଣଙ୍କ ପାଖରେ କିଛି ଏମିତି ମୁଦି କି ଏମିତି କିଛି ମନ୍ତ୍ରତନ୍ତ୍ର ନାହିଁ, ଯୋଉଟା କି ୟୁଜ୍ କଲେ ମାନେ ଯେ ସବୁ ଟିଚର ମାନେ ମତେ ପିଟୁଛନ୍ତି, ସବୁ ଉଡ଼ିକି ଚଢ଼େଇ ଭଳିଆ ଉଡ଼ିକି ଗାୟବ ହେଇଯିବେ?
ଆରେ, ଏମିତି ସବୁ କିଛି ହୁଏ ନା, ପ୍ରାକ୍ଟିକାଲ ହୁଏ। ପଢିବ, ଭଲ କରି ଲେଖିବ। ନ ଲେଖିଲେ ମାର୍କ ଆସିବନି। ମାର୍କ ନ ଆସିଲେ ପୁଣି ଜବ୍ ଫବ୍ କେମିତି କରିବୁ ସବୁ?
ମତେ ସବୁ ଜଣା ଅଛି, ମୁଁ କାହିଁ ଲେଖିବି? ମୁଁ ତ ସବୁ କହିପାରିବି ତାଙ୍କୁ।
ପରୀକ୍ଷା ଖାତାରେ ପୁଣି କ'ଣ କରିବୁ? ଲେଖିବା ପାର୍ଟଟା କ'ଣ କେମିତି ହବ ପୁଣି? ତେଣୁ ତତେ ଲେଖିବାକୁ ଡେଲି ପଡ଼ିବ। ଡେଲି ଅଳ୍ପ ଅଳ୍ପ କିଛି ଲେଖେ। ନ ଲେଖିଲେ ଜମା ହଉନି। ଜମା ଲେଖୁନୁ, ପେପର ସବୁ ଚିରି ଦଉଛୁ, ପୁଣି ଯୋଡ଼ି ଦଉଛୁ, ଏହା ସବୁ କରୁଛୁ। ତୋ ମା କହୁଛି ଯେ ତୁ କ୍ଲାସରେ ବସୁନୁ ଅଧଘଣ୍ଟା ଘଣ୍ଟେ, ଘରେ ବି ବସୁନୁ, ପଢୁନୁ ଗୋଟେ ଘଣ୍ଟା, କ୍ଲାସରେ ବି ଟିକେ କ'ଣ ହେଲେ ଉଠିକି ଠିଆ ହେଇଯାଉଛୁ, ଏପଟେ ବୁଲୁଛୁ, କୁଆଡ଼େ ଦୌଡୁଛୁ, ପଳେଇ ଯାଉଛୁ। ତୁ କ୍ଲାସରେ ଭଲ କରି ବସୁନୁ କିଛି। ସମସ୍ତେ ବସୁଛନ୍ତି, ତୁ କାହିଁକି ଭଲ କରୁନୁ? ତୁ କାହିଁକି ବସୁନୁ? କ'ଣ ତୋ ପ୍ରୋବ୍ଲେମ ହଉଛି?
ମ୍ୟାଡାମ, ମତେ ଏତେ ଡାନ୍ସ କରିବାକୁ ଇଚ୍ଛା ହଉଛି, ମୁଁ କେତେବେଳେ ପଳଉଛି ବାହାରକୁ, କେତେବେଳେ ପବନ ଖାଇବାକୁ ପଳଉଛି, ଆଉ କେତେବେଳେ ଖେଳିବାକୁ ବି ଇଚ୍ଛା ହଉଛି ସବୁବେଳେ। କିଏ ସେ କ୍ଲାସ୍, ସେ ଲେକ୍ଚର ମାନେ ଏତେ ବୋର୍ କରୁଛନ୍ତି। କ'ଣ ସେ ହିଷ୍ଟ୍ରି, ଜୋଗ୍ରାଫି, ଇଏ ଭୋ, ସେ ମ୍ୟାଥ୍ ସବୁ ପଢଉଛନ୍ତି, କ'ଣ ମିଳିବ ଏଥିରୁ ସବୁ କହିଲେ?
ପିଲା ପୁଣି କେମିତି ବସି ପଢୁଛନ୍ତି? ପାଠ ପଢିଲା ବେଳେ ପଢିବ, ଖେଳିଲା ବେଳେ ଖେଳିବ। ବିଭିନ୍ନ ଟାଇମରେ ବିଭିନ୍ନ କାର୍ଯ୍ୟ କରାଯାଏ। ତୋର ଆସୁଛି ଗଭର୍ଣ୍ଣମେଣ୍ଟ ଜବ୍ ପାଇଯିବୁ। ଗଭର୍ଣ୍ଣମେଣ୍ଟ ଜବ୍ରେ ଟିକେ ଟ୍ରାଏ କର, ପଢାପଢି କର, ଟିକେ ଲେଖା ଲେଖି କର, ଇଜିଲି ମିଳିଯିବ। ବଢିଆ ଗଭର୍ଣ୍ଣମେଣ୍ଟ ଜବ୍ ଆସୁଛି ତୋର।
ଗଭର୍ଣ୍ଣମେଣ୍ଟ ଜବ୍, ଦବ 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 ଦବ।
କଣ ହେଲା?
ନା ନିଅନ୍ତୁନି।
ଏତେ
ନା ନିଅନ୍ତୁନି, ବିଲକୁଲ ନୁହଁ, ବିଲକୁଲ ନୁହଁ। ସେ ବୁଢା ମାନଙ୍କ ସହିତ ମୁଁ ସେ ଅଫିସରେ ରହିପାରିବିନି। ମତେ ଟିକେ ଦେଖିକି କହିଲେ, ମୁଁ ଯେମିତି ଷ୍ଟାଇଲ ଅଛି, ମତେ ୟୋ ପିଲା ଅଛି, ଗଭର୍ଣ୍ଣମେଣ୍ଟ ଚାକିରି ମତେ ସୁଟ୍ କରିବ?
ଆଉ ଏ ସବୁଦିନ କ'ଣ ଏମିତି ଥିବ? ବଡ଼ ହବ ପୁଣି ବିଚାର ଶକ୍ତି ଚେଞ୍ଜ ହବ ନା ନାଇଁ?
ମୁଁ ବଡ଼ ହବାକୁ ହିଁ ଚାହୁଁନି। ଆଉ ଦେଖନ୍ତୁ, ମୋ ପାଇଁ କି ବେଷ୍ଟ ଜବ୍ କ'ଣ ହବ?
କ'ଣ ହବ?
ହଁ, ମୁଁ ହେଇପାରିବି, ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ହେଇପାରିବି, ମୁଁ ବାଇକ୍ ରେସିଂ ବାଇକର ହେଇପାରିବି, ମୁଁ ଇଭେଣ୍ଟ ମ୍ୟାନେଜମେଣ୍ଟ କରିପାରିବି, ଏଇ ସବୁ କରିବା କଥା, ଗଭର୍ଣ୍ଣମେଣ୍ଟ ଜବ୍।
ଆରେ, ଏସବୁ କରିକି କ'ଣ ହବ? ଏଥିରୁ ତାପରେ ସବୁ ଆଗକୁ କିଛି ସେଥିରେ ସରିଯିବ। ଏସବୁ ଜିନିଷ ସବୁଦିନ ଏଥିରେ ରହିବ? ଗଭର୍ଣ୍ଣମେଣ୍ଟ ଜବ୍ ତୁମର ବଢ଼ିଆ ଆସୁଛି, କ୍ଲିଅର ଆସୁଛି ତମ ଜାତକର, ତମ ଚାର୍ଟରୁ। କର, ତମେ ଟିକେ ଟ୍ରାଏ କରିକି ଏଗୁଡ଼ା କରିକି ତା ସହିତ କରିପାରିବ।
ହବନି। ଦେଖନ୍ତୁ, ବାଦଶାହ ରାପର ଅଛି, ସେ କେତେ ପପୁଲାର ହେଲାଣି। ମୁଁ ବି ତ ରାପ୍ କରିପାରିବି। "अपना टाइम आएगा, अपना टाइम आएगा", ଏସବୁ କରିପାରିବି ମ୍ୟାଡ଼ାମ। ମାନେ ମୁଁ ଏତେ ଟ୍ୟାଲେଣ୍ଟ कुट कुट के भरा है ମ୍ୟାଡ଼ାମ। ମୁଁ ଦେଖିପା, ମୋ ମା ତ ଟୋଟାଲ ଦେଖିପାରୁନାହାନ୍ତି, ଅନ୍ଧ ହେଇଯାଇଛନ୍ତି ପୁରା ମୋ ଟ୍ୟାଲେଣ୍ଟକୁ। ଆପଣ ମ୍ୟାମ୍, ମୁଁ କେତେ ଭରସା ନେଇକି ଆସିଲି, ଆପଣ ମୋ ଟ୍ୟାଲେଣ୍ଟକୁ ଦେଖିପାରିବେ, ଆଉ ଆପଣ ବି କହୁଛନ୍ତି ଗଭର୍ଣ୍ଣମେଣ୍ଟ ଜବ୍।
ଆରେ, ତୋ ଜାତକରେ ମଙ୍ଗଳ ଭଲରେ ଅଛନ୍ତି, ତୁ ଖେଳ ଫେଳ ଲାଇନରେ ବି ଭଲ କରିପାରିବୁ ସବୁ। କିଛି ଖେଳ ଫେଳ ହାବିଟି ଅଛି କି ତୋର?
ହଁ, ଟିକେ ଦେଖିଲେ ସିକ୍ସ ପ୍ୟାକ୍ ଆସୁଛି କି ମୋର, ଟିକେ ଚେକ୍ କଲେ।
ଆରେ, ସିକ୍ସ ପ୍ୟାକ୍ ସେ ଗୋଟେ କ'ଣ?
ଆରେ, ସିକ୍ସ ପ୍ୟାକ୍ ଜାଣିନାହାନ୍ତି? ମାନେ ଯୋଉ ଜିମ୍ ବଡି ବଡି ବନାନ୍ତି। ମୁଁ ଟିକେ ଟ୍ରାଏ କରୁଛି, ଟିକେ ହାଲକା ସ୍ଲାଇଟ୍ ସ୍ଲାଇଟ୍ ମସଲ ଟିକେ ଟିକେ ବାହାରିନି, ଦେଖିଲେ।
ଆରେ, କିଛି ତ ନାହିଁ, ସେଗୁଡ଼ା ସବୁ କ'ଣ ବାହାରିଛି ଆଁ?
ଟିକେ ଏତିକି ଟିକେ ବାହାରିଛି, ଟିକେ ଚେକ୍ କରନ୍ତୁ ନା ମୋର
ହେଲେ କ'ଣ ହବ?
ଆରେ, ସବୁ କିଛି ହବ।
ସିକ୍ସ ପ୍ୟାକ୍ ବାହାରିଲେ?
ସିକ୍ସ ଆଜିକାଲି ତ ପୁରା ଏଇ ଟାଇମ୍ ଚାଲିଛି। ସିକ୍ସ ପ୍ୟାକ୍ ବାହାରିବ, ତାପରେ ମୁଁ ଇନଷ୍ଟାରେ ଫଟୋ ପରେ ଫଟୋ ପରେ ଫଟୋ ଛାଡ଼ିବି, ଆଉ ତାପରେ ମୁଁ ଇନଷ୍ଟାଗ୍ରାମ ଷ୍ଟାର ହେଇଯିବି।
ସେଇଟା ହେଲେ କ'ଣ ହବ?
ଷ୍ଟାର ହେବି, ଆଉ କ'ଣ ଦରକାର? ଆଜିକାଲି ଦୁନିଆ ତ ଷ୍ଟାର ମାନେ ଚଲାଉଛନ୍ତି। ପଇସା ଆସିବ, ଫେମ୍ ଆସିବ, ଗାଡ଼ି ମର୍ସିଡିଜ ପୁରା ଉଡେଇକି ଯିବି, ଧୂଆଁ କରିବି ପୁରା ମାର୍କେଟରେ, ର୍ୟାପ୍ ୱ୍ୟାପ୍ କରିବି। ଏଠି ଦିଟା ଝିଅ, ସେପଟେ ଦିଟା ଝିଅ, ସାମ୍ନାରେ ରେଡ୍ କାର୍ପେଟ, ମୁଁ ପୁରା ହିରୋ ଭଳିଆ। ମାନେ ଦେଖିଲ, ମୁଁ ଟିକେ ହିରୋ ଭଳିଆ ଦେଖାଯାଉନି? ଏପଟୁ ଶାହରୁଖ, ଏପଟୁ ସଲମାନ। ବହୁତ ଜଣ କହିଲେଣି ମତେ, ଦେଖିଲେ, ଏପଟ ଶାହରୁଖ, ଏପଟ ସଲମାନ।
ନା। ତତେ ମାଡ଼ ଦବାକୁ ଇଚ୍ଛା ହଉଛି ସେ ଗାଲରେ। କିଛି ନାହିଁ, ତୋ ମାକୁ ତୁ ବହୁତ ପରିଶାନ କରୁଛୁ। ତୁ ଚୁପଚାପ, ତୋର ଏବେ ସବୁ ଦେବି ମୁଁ ତତେ, ରେମେଡି ଦିଆହବ, ତୁ କେମିତି ପଢିବୁ ମନ ଦେଇକି। ଆରେ, ଖାଲି ଦୁଷ୍ଟାମି ହଉଛୁ, ତୋ ବିଷୟରେ କିଛି ଜାଣିବାର ଅଛି ନା ନାହିଁ?
ହଁ ମ୍ୟାମ୍, ଜାଣିବାର ଅଛି।
ହଉ, ତାହେଲେ ଚୁପଚାପ ବସ୍, ଚଗଲା ହୋନା। ଶୁଣ, ଧନୁରାଶି ସବୁ ବହୁତ ଭଲ ରାଶି। ଧନୁରାଶି ହଉଛି ଆମର ଜାତକ ଚକ୍ରର ନାଇନ୍ଥ ହାଉସ୍। ନାଇନ୍ଥ ହାଉସ୍ କୁହନ୍ତି ଲକ୍ ଘର।
ଆରେ ବାह।
ତୁମମାନଙ୍କୁ ସବୁ ଲକ୍ ସବୁବେଳେ ସାଥି ଦିଏ। ତୁମେ ଯେତେବେଳେ ସବୁ ହାର୍ଡୱାର୍କ କରିବ, ତୁମକୁ ସେଇ ଅନୁସାରେ ଜଲ୍ଦି ଫଳ ମିଳିବ। ଆଉ ଧନୁରାଶିଙ୍କୁ ଟିକେ ଟ୍ରାଭେଲ ଭଲ ଲାଗେ, ବୁଲିବା ଭଲ ଲାଗେ, ଇଭେଣ୍ଟ ମ୍ୟାନେଜମେଣ୍ଟ, ଲୋକମାନଙ୍କ ସହିତ ମିଶିକି ଚଳିବା ଭଲ ଲାଗେ। ସେ ସିମ୍ପଲ ଲାଇଫ, କ୍ରିଟିକାଲ ଭିତରେ ନଥାଏ। ଆଉ କାହାକୁ ପ୍ରେସର ଦିଅନ୍ତିନି କି ପ୍ରେସର ନିଅନ୍ତିନି। ଆଉ ପାଟିରେ ତ ତାଙ୍କର ବାଡ଼ବତା ନାହିଁ, ଟ୍ୟାକ୍ସ ତ ପଡୁନି ନା ଖର୍ଚ୍ଚ ହଉଛି କ'ଣ, ଯାହା ଆସିଲା କହିଗଲେ। ଏଇ ହଉଛି ତୁମର ଗୋଟେ ବଡ଼ ନେଗେଟିଭ ପଏଣ୍ଟ। ଅବଶ୍ୟ ତୁମେ ସରି କୁହ, ଏଇଟା ତୁମର ବି ପଜିଟିଭ ଅଛି, ମୁଁ ମାନୁଛି। କିନ୍ତୁ ତୁମେ ଯାହାକୁ ଯେତେବେଳେ ଯାହା ମନ ହଉଛି ସେମିତିଆ କଥା କୁହ ନା, କେତେ ଲୋକଙ୍କୁ ଦୁଃଖ ହବ। ମାକୁ କୁହ ନା। ହୁଁ କ'ଣ? ଆଉ ଦିନେ ଏବେ ଆଜିଠାରୁ ମାଙ୍କୁ ଦୁଃଖ ହେଲା ଭଳିଆ କହିବନି। ଆଉ ଯାହାକୁ ଯାହା ଆସୁଛି ଇଚ୍ଛା, ସାଙ୍ଗେ ସାଙ୍ଗେ ଫଟଫଟ କହିଦଉଛ। ପୁଣି କହିକି ଗୋଇଠା ମାରିକି ସରି କହିଲେ କ'ଣ ମୂଲ୍ୟ? ସେମିତିଆ କଥା ହଉଛି। ତୁମେମାନେ ସବୁ କଥାବାର୍ତ୍ତାକୁ ଟିକେ କଣ୍ଟ୍ରୋଲ କର, ନହେଲେ ବହୁତ ବଢ଼ିଆ ରିଲେସନ୍ ସବୁ ଲାଇଫରେ ଚାଲିଯିବ। ଆଉ ଗୋଟେ ହେଲା, ତୁମକୁ ଲକ୍ ସାଥି ଦିଏ। ହେଲେ ଲକ୍ ସାଥି ଦେଲା ମାନେ କ'ଣ ତୁମେ ଟାଇମ୍ ଏଇ ମାଙ୍କଡ଼ାମିରେ ସବୁ ୱେଷ୍ଟ କରିବ? ତମେ କ'ଣ କର, ଗୋଟେ ଚ୍ୟାନେଲାଇଜ କର, ଗୋଟେ ପ୍ରପର ଦିଗରେ ଯାଅ, ଯୋଉ ଦିଗରେ ପ୍ରଡକ୍ଟିଭ ହବ। ଦେଖିବ ଜଲ୍ଦି ସବୁ ତୁମ ଲାଇଫର ରାଇଜ୍ କରିବ, ବହୁତ ଉନ୍ନତି ହବ। ଆଉ ବହୁତ ଏମିତି ବି ଧନୁରାଶିର ଲୋକମାନେ ମୁଁ ବହୁତ ଦେଖିଛି, ସେମାନେ ଲାଇଫରେ ପ୍ରାକ୍ଟିକାଲ ବହୁତ ଥାଆନ୍ତି। ତାଙ୍କୁ ଥିଓରିଟି ଜିନିଷ ପସନ୍ଦ ନଥାଏ, ବାହାର ୱାର୍ଲଡର ଏକ୍ସପିରିଏନ୍ସକୁ ସେ ପସନ୍ଦ କରନ୍ତି। ରଟିବା, ଲେଖିବା ଇଏ ସବୁ ଟିକେ ନଥାଏ। ହେଲେ ବି ଆମର ତ ଯେହେତୁ ଷ୍ଟୁଡେଣ୍ଟ ଲାଇଫ ତୁମମାନଙ୍କର, ତୁମେମାନେ ତାକୁ ଟିକେ ମେଣ୍ଟେନ୍ କରିବ। କିନ୍ତୁ ଲାଇଫରେ ବହୁତ ଏଷ୍ଟାବ୍ଲିଶ ହୁଅନ୍ତି ସେମାନେ, ବହୁତ ଲୋକ ନେଇକି କାର୍ଯ୍ୟ କରନ୍ତି, ବଡ଼ ବଡ଼ ଅର୍ଗାନାଇଜେସନ୍ କରନ୍ତି, ଏନଜିଓ ବି କରନ୍ତି। ସେମାନେ ଯେଉଁ ଫିଲ୍ଡରେ ଥାଆନ୍ତି, ସେ ମାହୋଲକୁ ମଜା, ହସି ଖୁସିରେ ଭରି ବି ଦିଅନ୍ତି। ଏସବୁ ତୁମର ପଜିଟିଭ ଗୁଣ ଅଛି। କିନ୍ତୁ ତୁମେ ବହୁତ ଲାଇଫରେ ସବୁ ଆରମ୍ଭରୁ ଟିକେ ପ୍ରଡକ୍ଟିଭ କରିବାକୁ ଚାହଁ। ଡେୟାରିଂ ଷ୍ଟେପ୍ ମଧ୍ୟ ଧନୁରାଶି ବଢ଼ିଆ ନିଅନ୍ତି। ଆଉ ସେମାନଙ୍କ ଭିତରେ ବଢ଼ିଆ ସ୍ପିରିଚୁଆଲିଟି ଥାଏ। ତମେ ପୂଜାପୂଜି କର, ମନ୍ଦିର ଯାଅ ନା?
ସବୁବେଳେ ରେଗୁଲାର।
ଯାଅ, ଯାଇକି ମନ୍ଦିର କଣ କର? ଘଣ୍ଟ ବଜାଅ?
ଘଣ୍ଟ ବଜାଏ, ଧୂପକାଠି ଜଳାଏ, ମୁଣ୍ଡିଆ ମାରେ, ସବୁ କରେ।
ଆଉ ଏଇଟା ତୁମର ଭଲ ଗୁଣ ଅଛି। ମନ୍ଦିର ଯିବା, ବାହାରକୁ ତୀର୍ଥ ଜାଗା, ଏମାନଙ୍କୁ ତୁମକୁ ଆଗକୁ ବହୁତ ଚାନ୍ସ ମିଳିବ। ତୁମେ ବହୁତ ତୀର୍ଥ ବି ଭ୍ରମଣ କରିବ, ବିଭିନ୍ନ ଜାଗାକୁ ଯିବ। ଟ୍ରାଭେଲ ତୁମ ଲାଇଫରେ ବହୁତ ଆସେ। ମ୍ୟାକ୍ସିମମ୍ ଧନୁମାନଙ୍କୁ ଟ୍ରାଭେଲ ଜବ୍ ବି ଭଲ ଲାଗେ। ତୁମକୁ ଇଚ୍ଛା ଅଛି କି ଟ୍ରାଭେଲ ଜବ୍ କରିବା?
ଆରେ, 24/7 ସବୁବେଳେ ଇଚ୍ଛା।
24/7 ସେ ଗୋଟେ କଣ ପୁଣି କହିଲଣି?
ମାନେ?
ଠିକ ଅଛି, ନାଇଁ ବୁଝା ନା, ଚୁପଚାପ ଶୁଣ ମୁଁ ଯାହା କହୁଛି। ତୁମେ ଏଇକ୍ଷଣି ଚଗଲା ହବ, ଚୁପଚାପ ବସ। ତୁମକୁ ଲାଇଫରେ ତୁମେ ଯାହା ଚାହୁଁଛ, ତୁମକୁ ସେଇଟା ମିଳିବ। ତୁମେ ସେଥିପାଇଁ ଫାଷ୍ଟ ଡିଜର୍ଭ ହୁଅ। ତୁମକୁ ସ୍ପେଶାଲ ତୁମ ରାଶିର ଅଧିପତି ବୃହସ୍ପତି। ବୃହସ୍ପତି ହଉଛନ୍ତି ଦୟାଶୀଳ, ହଉଛନ୍ତି ଜ୍ଞାନୀ। ଆଉ ତୁମକୁ ବିଶେଷ ଭାବେ ଜ୍ଞାନଟା ବାହାର ୱାର୍ଲଡରୁ ଜଣାପଡ଼େ। ଲୋକମାନଙ୍କୁ ବ୍ୟବହାର, କଥାବାର୍ତ୍ତା, ଏଇସବୁ ଆକ୍ଟିଭିଟିଜରୁ ତୁମକୁ ଜ୍ଞାନ ମିଳେ। ଆଉ ତୁମ ଭିତରେ ବହୁତ ଏକ୍ସପିରିଏନ୍ସ ଥାଏ। ତୁମେ ସବୁ ବହୁତ ଲାଇଫରେ ଜଲ୍ଦି ଜାଣିଦିଅ ଲୋକଙ୍କୁ। ବ୍ୟବହାରରୁ, ବ୍ୟବହାରିକ ଜ୍ଞାନରୁ ତୁମକୁ ନଲେଜ ମିଳେ। ସେଥିପାଇଁ କି ଏମିତି ବି ବେଳେବେଳେ ମୁଁ ତୁମ ମାଆଙ୍କୁ ମଧ୍ୟ ଟିକେ ବୁଝେଇବି ଆଉ ତୁମକୁ ଗୋଟେ ଖେଳିବା ପାଇଁ ଛାଡ଼ିବେ। ସବୁବେଳେ ଯେତେ କହିଲେ ଧନୁରାଶିର ପ୍ୟାରେଣ୍ଟସ୍ ମାନେ ମଧ୍ୟ ସେ ବହୁତ ବ୍ୟସ୍ତ ହୁଅନ୍ତି, ପରିଶାନ ତ କରନ୍ତି, ହେଲେ ତାଙ୍କୁ ଟିକେ ଖେଳିବା ଦରକାର। କ୍ରିକେଟ ବ୍ୟାଟ୍ ତମକୁ ଭଲ ଲାଗେ କି ବହୁତ?
ବହୁତ ଭଲ ଲାଗେ।
ଆଉ ଫୁଟବଲ ବହୁତ ଧନୁରାଶିର ପ୍ଲେୟାର ମାନେ ଫୁଟବଲ ପ୍ଲେୟାର ମଧ୍ୟ ହେଇଥାନ୍ତି। ଆଙ୍କ ଫୁଟବଲ ପ୍ଲେୟାର କିଏ ଗୋଟେ କହିଲ ବଡ ପ୍ଲେୟାର? ରୋନାଲ୍ଡୋ, ସିଏ ବି ଅଛି। ଆଉ ଧୋନିର ମଧ୍ୟ ହଉଛି ଧନୁରାଶି, ଆଉ ସିଏ ବି ସବୁ କ୍ରିକେଟ ପ୍ଲେୟାର। ତୁମକୁ ସବୁ କ୍ରିକେଟ, ଫୁଟବଲ ଏସବୁ ବହୁତ ପସନ୍ଦ ଥିବ?
ସବୁ ସବୁ।
ଜିମ୍ ଯିବା ବି ପସନ୍ଦ ଥାଏ?
ଆରେ, ମୁଁ ଜିମ୍ ପାଇଁ ପାଗଳ।
ଆଚ୍ଛା, ଠିକ ଅଛି। ଏଇ ସବୁ କାମ ତ କରୁଛ, ଠିକ ଅଛି, ତା ସହିତ ଆମକୁ ଲାଇଫରେ ବାଲାନ୍ସ କରିବାକୁ ଅଛି। ଆଉ ତୁମକୁ ଗୋଟେ ବହୁତ ବଡ ଆଶୀର୍ବାଦ ମିଳିଛି ଭଗବାନଙ୍କର, ଯାହାଦ୍ୱାରା କି ତୁମକୁ ଧନୁରାଶି ଏ ଲାଇଫରେ ମିଳିଛି। ତୁମର ମେନ୍ ଧନୁରାଶିଙ୍କର ହଉଛି ଆର ସିଗ୍ନିଫିକାନ୍ସ ହଉଛି, ଧନୁରାଶିର ମାନେ ହଉଛି, ଆଗ ଫାଷ୍ଟ ବୁଝ, ତୁମେ ହାର୍ଡ ୱାର୍କ କରିବ ଆଉ ତୁମେ କାହାର କ୍ଷତି ବି କର ନା। ଧନୁରାଶି କରନ୍ତିନି। ବହୁତ ହସି ମଜାକ, light, lucky, happy go lucky girl, ଏଇସବୁ ଟାଇପର ସେମାନେ ଥାନ୍ତି। ଖୁସି ରହିବେ, ଅଲଗାକୁ ଖୁସି ଦିଅନ୍ତି। ଆଉ କିନ୍ତୁ ସିରିୟସ୍ ଯେତେ ହବ, କାମକୁ ହାର୍ଡୱାର୍କ କରିବ, ସବୁବେଳେ ମଜାକ ଭଲ ନୁହେଁ। ତୁମେ ସବୁ କଥାକୁ କୋଉଥିରେ ସିରିୟସ୍ ନଉନ। ମୁଁ ବି ଏଠି ତମକୁ ଆକ୍ଟିଭିଟିଜରୁ ଦେଖୁଛି। ତା ସହିତ ତୁମ ମା ମତେ ଆଗ କହିଛନ୍ତି, ସେ କିଛି ତାକୁ ଗାଳି ଦେଲେ ମୁଁ ରାଗି ଗାଳି ଦଉଥିବି, ଦାନ୍ତ ଦେଖଉଛି। ଜମା ସେ କୌଣସିରେ ସିରିୟସ୍ ହଉନି। ଟିକେ ସିରିୟସ୍ ହୁଅ।
ଓକେ।
ବୁଝିଲୁ? ଏଣିକି ତୁ ସିରିୟସ୍ ହୋ।
ସିରିୟସ୍? ମୁଁ ଥରେ ସିରିୟସ୍ ହବାକୁ ଚେଷ୍ଟା କରିଥିଲି, ଜାଣିଛନ୍ତି କଣ ହେଲା?
କଣ ହେଲା?
ମତେ ମା କହିଲେ, ତୁ ପଢ ପଢ ପଢ, ମୁଣ୍ଡ ମାନେ ଖରାପ କଲେ ଏକଦମ। ତାପରେ ମୁଁ ସିରିୟସଲି ପଢିବାକୁ ଚେଷ୍ଟା କରୁଛି। ସେଇ ଟାଇମରେ ମମି ଆଣିକି ଏତେ ସବୁ ସେ ଭାତ, ଡାଲି, ତରକାରୀ, ସେ ଗନ୍ଧିଆ ସବଜିର ତରକାରୀ ଯୋଉଟା ପସନ୍ଦ ନୁହଁ, ସେଇଟା ସବୁ ଆଣିକି ମତେ ଦେଲେ। ତ ଜବରଦସ୍ତି କଲେ ଖାଇବା ପାଇଁ କି। ମତେ ଇଚ୍ଛା ହେଲାନି। ଦେଖିଲି ସାମ୍ନାରେ ବାପାଙ୍କ ବ୍ୟାଗ୍ ଥୁଆ ହେଇଛି। ମୁଁ ସେ ଖାଇବାକୁ ପୁରା ନେଲି, ପ୍ୟାକ୍ କରିଦେଲି ଭଲସେ, ପେପରରେ ରାପ୍ କରିଦେଇକି ମୁଁ ତାକୁ ନେଇକି ବାପାଙ୍କ ବ୍ୟାଗରେ ପୁରେଇ ଦେଲି। ତାପରେ ଜାଣିଛନ୍ତି କଣ ହେଲା?
କଣ ହେଲା?
ନେକ୍ସଟ ଡେ ବାପା ଗଲେ ଅଫିସକୁ। ତାଙ୍କ ବସ୍ କହିଲେ, ପେପର୍ସ ଗୁଡା ବାହାର କରି ଦେଖା କଣ ଅଛି। ଯେମିତି ସେ ବ୍ୟାଗରୁ ହାତ ପୁରେଇଛନ୍ତି, ସାମ୍ନାରେ ଭାତର ଗୋଳା, ଆଉ ତାଙ୍କ ବସ୍ଙ୍କ ଉପରେ ଛିଟକିକି ପୁରା ଭାତ ଗୁଡା ପଡିଲା।
ତୁ ଏମିତି କରୁଛୁ, ମାଡ଼ ହବା କଥା। ପୁରଉଥିଲୁ।
ଆଉ କିଛି ନଥିଲା, ସାମ୍ନାରେ ବ୍ୟାଗ ଥିଲା, ମୁଁ କଣ କରିଥାନ୍ତି? ସେଠି ପୁରେଇ ଦେଲି, ଭଲ ସ୍ପେସ୍ ଥିଲା ସେଠି।
ଧନୁ, ତମ ଧନୁ ଡାକିଲେ କିଛି ପ୍ରୋବ୍ଲେମ ନାହିଁ ତ?
ବିଲକୁଲ ନାହିଁ ମ୍ୟାମ୍।
ଆଚ୍ଛା, ଠିକ, ଭେରି ଗୁଡ୍। ତୁମକୁ ସବୁ ଆନିମାଲ ଭଲ ଲାଗନ୍ତି? ଆନିମାଲ ରଖିବାକୁ ପସନ୍ଦ କର କି?
ଆରେ, ମୁଁ ବହୁତ ପସନ୍ଦ କରେ। ମାନେ ମତେ ଡଗ୍ସ ଏତେ ପସନ୍ଦ ନା, ମତେ ସବୁବେଳେ ଇଚ୍ଛା ହୁଏ ଗୋଟେ ଡଗ୍ ରଖିବା ପାଇଁ କି। କିନ୍ତୁ ପ୍ରୋବ୍ଲେମ ସେଇ, ମା ବାପା ତ କିଛି ଶୁଣିବେନି। ମୁଁ ମମିକୁ କହିଲି, ମାମା ମାମା, ମୁଁ ଗୋଟେ ଡଗି ରଖିବି, ମତେ ବହୁତ ଇଚ୍ଛା ଅଛି। ସେ ଜାଣିଛନ୍ତି କଣ କହୁଛନ୍ତି?
କଣ କହିଲେ?
ସିଏ କହୁଛନ୍ତି, ତୁ ତ ଗୋଟେ ଡଗି, ତତେ ଆମେ ପାଳୁଛୁ କେତେ କେତେ ବର୍ଷରୁ ହେଲାଣି, ଆମେ ଥକି ଗଲୁଣି, ଆଉ ଗୋଟେ ପୁଣି ତୁ ଆଉ ଗୋଟେ ନୂଆ ଡଗି ଆଣିବୁ, ତାକୁ କେମିତି ଆମେ ସମ୍ଭାଳିବୁ?
ତମ ଠିକ। ଆଚ୍ଛା, ତୁମକୁ ବାଇକ୍ ବହୁତ ପସନ୍ଦ ଥାଏ କି? ଧନୁମାନଙ୍କୁ ସବୁ ଗାଡ଼ି, ବିଭିନ୍ନ ଗାଡ଼ିର ମଡେଲ ଜାଣିଥାନ୍ତି, ରେଟ୍ ଜାଣିଥାନ୍ତି। ଗାଡ଼ି ଛୋଟ ବେଳରୁ ଗାଡ଼ିର ଖେଳନା ବି ଥିଲା ତୁମର ବହୁତ, ଆଉ ଗାଡ଼ି ବହୁତ ପସନ୍ଦ ଥାଏ ସେମାନଙ୍କୁ। ଗାଡ଼ି ବିଷୟରେ ବହୁତ ନଲେଜ ବି ଥାଏ। ଆଉ ସେମାନେ କୁହନ୍ତି ଅଟୋମୋବାଇଲ ପଢ଼ି ମ୍ୟାକ୍ସିମମ୍ ଇଞ୍ଜିନିୟର ଆସନ୍ତି। ତମର ସେମିତି କିଛି ପ୍ଲାନିଂ ଅଛି କି?
ବହୁତ ବହୁତ, ଆପଣ ଏକଦମ ପରଫେକ୍ଟ କହିଲେ। ମତେ ବାଇକ୍ ଏତେ ପସନ୍ଦ ନା, ମୁଁ ଏବେ ନା ରିସେଣ୍ଟଲି ଗୋଟେ ବଢିଆ ମସ୍ତ ରେସିଂ ବାଇକ୍ କିଣିଥିଲି। ସେ ବାଇକ୍ର ସମସ୍ତେ କହିଲେ, ମତେ ସଜେଷ୍ଟ କଲେ, ସେ ବାଇକ୍ର ଯୋଉ ପଛରେ you shape ନଥାଏ, ଏମିତି ସେପ୍ ଥାଏ, ସେଭଳିଆ ବାଇକ୍ କିଣିଥିଲି। ମୋର ଗୋଟେ ଗର୍ଲଫ୍ରେଣ୍ଡ ଅଛି, ମୁଁ ଭାବିଲି କି ଆମେ ଦି ଜଣଙ୍କ ଭଲ ବଣ୍ଡିଙ୍ଗ ହବ। ମୁଁ ତାକୁ ସେଥିପାଇଁ ସେ କହିଲି ବସ, ସେ ବସିଲା।
କିନ୍ତୁ ସେ ବସିଲା, ତାର ବ୍ୟାକବୋନ୍ ଭାଙ୍ଗିଗଲା, ତାପରେ ହସ୍ପିଟାଲାଇଜ ହେଇଗଲା। ତାପରେ ମତେ କହିଲା ଯେ ତୁ ଏ ଫାଲତୁ ବାଇକ୍ କାହିଁ ଆଣିଲୁ? ମୋ ବାଇକ୍ ବିଷୟରେ ସେ କହିଲା। ମୁଁ କହିଲି, ଯା, ତୁ ମୋଟିଟା, ତୁ ବସି ପାରୁନୁ, ମୋର କ'ଣ ଯାଉଛି? ମୁଁ ଯେମିତି ତାକୁ ଷ୍ଟ୍ରେଟ୍ ଫରୱାର୍ଡ ପିଲା, ମୁଁ ତାକୁ କହିଦେଲି। ଆଉ ବାସ୍, ସେ ମୋ ଗର୍ଲଫ୍ରେଣ୍ଡ ମତେ ଦେଲା ଗୋଟେ ଚାପଡ଼ା। ବ୍ରେକଅପ୍ କରିକି ଯାଉ, ମତେ କିଛି ଫରକ ପଡୁନି। ଆରେ, ମୋ ବାଇକ୍, ମୁଁ ଅଛି, ମୋର କ'ଣ ଯାଉଛି?
ସୋ ଏଇଆ ସବୁ ଚାଲିଛି ତୁମର ସବୁ। ଆକ୍ଚୁଆଲି ଧନୁମାନଙ୍କୁ ବାଇକ୍ ବହୁତ ଫେଭରାଇଟ୍ ଥାଏ ତାଙ୍କର। ବାଇକ୍ରେ ଲଙ୍ଗ ଡ୍ରାଇଭ୍ ଯିବା, ଗାଡ଼ିରେ, କାରରେ ଯିବା, କାର୍ ବି ଯେଉଁମାନେ ଚଲାନ୍ତି ବହୁତ ପସନ୍ଦ କରନ୍ତି। ଆଉ ସେମାନଙ୍କୁ ତାଙ୍କର ଆକ୍ଚୁଆଲି ଗାର୍ଲଫ୍ରେଣ୍ଡ ଯଦି ହେଇ ହୁଏ, ଗାଡ଼ି ହେଇପାରିବ। ତାଙ୍କର ବାଇକ୍ ହେଉଛି ହିଁ ଗାର୍ଲଫ୍ରେଣ୍ଡ ହେଇଥାଏ। ଯେଉଁମାନେ ବାଇକ୍ ପସନ୍ଦ କରନ୍ତି, ତା ସହିତ କାର୍, ଯେକୌଣସି ଗାଡ଼ି ହଉ, ଧନୁରାଶି ମାନେ ବହୁତ ପସନ୍ଦ କରନ୍ତି। ଆଉ ତାଙ୍କ ମୁଡ୍ ଯେତେବେଳେ ଖରାପ ହେବ, ସେ ଯଦି ଲଙ୍ଗ ଡ୍ରାଇଭ୍ରେ ଯିବେ, ଖରାପ ହେଇଯାଏ, ତାଙ୍କୁ ଏନର୍ଜି ମିଳେ, ଖୁସି ମିଳେ। ଆଉ ମ୍ୟାକ୍ସିମମ୍ ଧନୁରାଶି ଝଗଡ଼ା ଝାଣ୍ଟି କରିକି ସିଧା ଗାଡ଼ିରେ ଯିବେ, କୁଆଡ଼େ ଟ୍ରାଭେଲ୍ କରିବାକୁ ପଳେଇ ଯାଆନ୍ତି ଲଙ୍ଗ ଡ୍ରାଇଭ୍। ଆରେ, ତୁମ ଚାର୍ଟରୁ ଜଣାପଡ଼ୁଛି ତୁମେ ଫରେନ୍ ଯିବ, ଫରେନ୍ ଯୋଗ ଅଛି। ଧନୁମାନେ ସ୍ପେଶାଲି, ମ୍ୟାକ୍ସିମମ୍ ଧନୁମାନେ ବାହାରକୁ ଯିବାକୁ, ଟ୍ରାଭେଲ୍ କରିବା ପସନ୍ଦ କରନ୍ତି, ଜବ୍ ବି ଚାହାନ୍ତି। କୁଆଡ଼େ ସାଡ଼ୁ କୁଆଡ଼େ ଚାହୁଁଛ? ଏଇଠି ଦେଖ, ଧନୁମାନେ ବହୁତ ଟ୍ରାଭେଲ୍ ତମେ ପସନ୍ଦ କର ନା? ଟ୍ରାଭେଲ୍, ଫରେନ୍ ଯିବା ପସନ୍ଦ କର?
ଆରେ।
ତୁମେ ଫରେନ୍ ଯିବ, ତୁମର ଅଛି, ତୁମର ବି ଯୋଗ ଅଛି। ମ୍ୟାକ୍ସିମମ୍ ଧନୁଙ୍କର ଫରେନ୍ ଯିବାକୁ ଇଣ୍ଟରେଷ୍ଟ ଥାଏ ଆଉ ସେମାନେ ପ୍ରାୟ ଯାଆନ୍ତି। ଆଉ ସ୍ପିରିଚୁଆଲ ଜର୍ଣ୍ଣି କରିବ ଟିକେ ଏଜ୍ ହେଇଗଲେ, ଆଉ ବହୁତ ବୁଲିବ। ଟ୍ରାଭେଲ ଯୋଗ ତୁମର ବହୁତ ଅଛି। ଆଉ ସେ ରିଲେଟେଡ୍ ଯଦି କାମ କଲ, ସେ ତ ଭଲ ହେଇଥାଏ। ତଥାପି ତୁମେ ମାନେ ତୁମେ ତୁମ ଜାତକରେ ବି ଅଛି। ଆଉ ଯେହେତୁ ତୁମର ନିଜ ଘରଟା ହେଉଛି ଧନୁ ରାଶି ଘର, ହେଉଛି 12 ଘର, ଏଇଟା ଲଙ୍ଗ ଜର୍ଣ୍ଣି ଘର। ତେଣୁ ତୁମେ ଲଙ୍ଗ ଜର୍ଣ୍ଣି କରିବ, ଫରେନ୍ ଯିବ। 12 ଏଠି ଶୁଣ, ମୋ କଥା ଶୁଣ, ସେ ସବୁ ରଖ। ତୁମକୁ ଫରେନ୍ ଯିବାକୁ ଯିବ, ତୁମର ସେ ଯୋଗଟା ଅଛି। ଆଉ ତୁମେ ଜବ୍ ସହିତ ବି ତୁମର ମିଳିବ। ଆଉ ଯଦି ବି ଯେଉଁମାନଙ୍କର ମ୍ୟାକ୍ସିମମ୍ ବି ଯେଉଁମାନଙ୍କର ଧନୁର ଜବ୍ ଫରେନ୍ ଯିବାର ସବୁ ଏଇ ରିଲେଟେଡ଼ ନଥାଏ, ସେ ଲାଇଫରେ ଛୁଟି ପାଇଲେ ମଧ୍ୟ କିଛି ମଝିରେ ମଝିରେ ଫାଙ୍କା କାଢ଼ିକି, ଛୁଟି କାଢ଼ିକି, ସମୟ କାଢ଼ିକି ସେମାନେ ଯାଆନ୍ତି। ଆଉ ଗଲେ ସେମାନଙ୍କୁ ଖୁସି ମିଳେ, ସେମାନେ ବହୁତ ଚାର୍ଜ ହୁଅନ୍ତି। ଆଉ ସମସ୍ତଙ୍କର ଧନୁ ରାଶିମାନଙ୍କର ମଧ୍ୟ ଏନର୍ଜି ମିଳିଥାଏ। ଏଣୁ ତୁମର ବି ଏମିତି ବି ଯୋଗ ଅଛି।
ୱାଓ, ମୁଁ ଫରେନ୍ ଯିବି?
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ।
ମୁଁ ତ ଭାବୁଛି ଗୋଟେ ମୁଁ ରୟାଲ ଏନଫିଲ୍ଡ ବାଇକ୍ ଆଣିକି ବ୍ରୁମ୍ କରିକି ପଳେଇବି ଲଦାଖକୁ ଟ୍ରିପ୍।
ଆରେ, ଏତେ ବାଟ କେମିତି ଯିବ ତୁମେ?
ଖର୍ଚ୍ଚ କ'ଣ ହଉଛି ଚିନ୍ତା କଲେ।
ହଉ, ତାପରେ ତୁମକୁ ଆଉ ଗୋଟେ କଥା କୁହାଯିବ। ଆଉ ଗୋଟେ କଥା ହେଉଛି, ତୁମେମାନେ ସବୁ ଲାଇଫକୁ ସିରିୟସ୍ ତ ନିଅ ନା, ଧନୁରାଶି ମାନେ ପ୍ରାୟ ନିଅନ୍ତିନି। ଏ ସିଏ କ'ଣ ହେଉଛି? ଫୋନରେ କ'ଣ ହେଉଛି? କଥା ଶୁଣୁ, ଏମିତି ଫୋନରେ ସବୁବେଳେ କାହିଁକି ଫୋନରେ ବସୁଛୁ?
ମ୍ୟାମ୍, ଆଉ
ମା ବି ସେୟା କହୁଥିଲେ, ସବୁବେଳେ ଫୋନରେ ଲାଗୁଛୁ ତୁ, ଫୋନ ଟକ୍ ଟକ୍ କରୁଛୁ, ଖେଳ ଖେଳୁଛୁ। କି ଖେଳ ଖେଳୁଛୁ?
ପବଜି ଖେଳୁଛି। ପ୍ଲିଜ, ମୋର ବହୁତ
ପବଜି ଖେଳିଲେ ମାଇଣ୍ଡ ଖରାପ ହେଇଯିବ। ଏ ବହୁତ ପଜିଟିଭନେସ୍ ମାଇଣ୍ଡରୁ ଚାଲିଯିବ। ପବଜି ଖେଳିକି ବହୁତ ଲୋକ ସବୁ ଖରାପ ହେଇଯାଉଛନ୍ତି, ମରୁଛନ୍ତି ବି। ତୁମ ସେଗୁଡ଼ା ଖେଳୁଛ, ବନ୍ଦ କର। ପବଜି ଯଦି ଖେଳିବ, ତୁମ ଲାଇଫ ବର୍ବାଦ ହେଇଯିବ। ତୁମେ ଜମା ଖେଳ ନା, ବନ୍ଦ କର। ଆଗ ଫାଷ୍ଟ ବନ୍ଦ କର, ନହେଲେ ତୁମର ଚାର୍ଟ ଆନାଲିସିସ୍ କରିବି ନାହିଁ, ବାସ୍।
ମୁଁ ଇଣ୍ଟରନ୍ୟାସନାଲ ଲେଭେଲରେ ଜିତିବାର ଯାଉଛି ମୁଁ, ଆଉ ଅଳ୍ପ କେତେ ଷ୍ଟେପ୍ ଅଛି।
ତ ଇଣ୍ଟରନ୍ୟାସନାଲରେ ଅଲଗା ବହୁତ କାମ ଅଛି, ପବଜିରେ କରିବାର ଆବଶ୍ୟକ ନାହିଁ। ଏଇଟା ସବୁ ଖରାପ ଜିନିଷ, ଏଇଟା ଜମା ଆଦୌ କର ନା।
ମ୍ୟାମ୍, ଆପଣଙ୍କର ଆଇଫୋନ୍ ଅଛି କିଛି? ଯଦି ମତେ ଦିଅନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଗେମିଂ ଆପ୍ ଇନଷ୍ଟଲ୍ କରିଦିଏ। ଆପଣ ମସ୍ତ ମସ୍ତ ଗେମ୍ ଅଛି, ଆପଣ ଖେଳିପାରିବେ।
ମୁଁ ସେଟା କ'ଣ କରିବି? ଗେମ୍ ଖେଳିକି କ'ଣ କରିବି ମତେ?
ମାଇଣ୍ଡ ଫ୍ରି ହବ, ମଜା ଲାଗିବ ଆପଣଙ୍କୁ।
ତୁ କରିବୁ, ମତେ ଏଇ ସବୁ ଜିନିଷ କହନା, ତତେ ମାଡ଼ ହବ। ତୁ ମତେ ଡାଇଭର୍ଟ କରୁଛୁ ଆଉ ମୁଁ କଣ କଥା ପୁରଉଛୁ। ତୁ ବି ଏବେ ଗେମ୍ କୁ କମା, ପଢିବା ଅଛି, ପଢ। ସେ ପୁଣି କ'ଣ? ଆରେ ରଖ, ସ୍ଥିର ହେଇକି 5 ମିନିଟ୍ ବସିପାରୁନୁ, ରଖ। ଆରେ ବସ୍, ରଖ ତାକୁ। ମା ଗୋଟେ କଥା ତୋର ହଉଛି, ତୋ ଜାତକରେ କ୍ୟାରିୟର ବି ବହୁତ ଭଲ ଅଛି, କିନ୍ତୁ ତତେ ଫୋକସ୍ କରିବାକୁ ଅଛି। କ୍ୟାରିୟରକୁ ଉପରେ ଫୋକସ୍ କର, ଦେଖିବୁ ତୋର ବହୁତ ଭଲ ହବ। ସେଇଟାକୁ ସିରିୟସ୍ ହୁଅ। ଅଲଗା ଲାଇଫଟା ଇଜି ହେଲେ ବି ତୁ କିଛି ତ ସିରିୟସ୍ ହବୁ ନା। କ୍ୟାରିୟରକୁ ତୋର ଯେତିକି କରିସାରିବା ପରେ ଅଲଗା ଦିଗରେ ମାଙ୍କଡ଼ାମି ଯାହା କରୁଛୁ କର, ହେଲା?
ମୁଁ ଭାବୁଛି କହିବି, ମୁଁ ଆକ୍ଚୁଆଲି ଭାବୁଛି ଯେ ମୁଁ ଟିକେ ହେୟାର କଲର୍ କରିଥାନ୍ତି।
ହେୟାର କଲର ଆଉ ଟିକେ ବଡ଼ ହେଲେ କଲେ ହବନି?
ବଡ଼ ହେଇଗଲେଣି ମୁଁ। ଆଗ ରେଡ୍, ପଛ ଗୋଲ୍ଡେନ, ମଝିଟା ବ୍ଲୁ।
ଇଏ ଇଏ କି କଲର?
କେମିତି ଲାଗିବ?
କୁକୁଡ଼ା ଭଳିଆ କରିକି କଣ ପାଇବୁ?
ମୁଁ ତ ନିଜେ ଗୋଟେ କୁକୁଡ଼ା, ମତେ କିଛି ଫରକ ପଡୁନି।
ତ ମା କହୁଛି କୁକୁର, ପୁଣି କୁକୁଡ଼ା। ତୁ ଏମିତି ସବୁ କାଇଁ ବୁଦ୍ଧି କରୁଛୁ?
ମୁଁ ସବୁ କୁକୁଡ଼ା କୁକୁର ସବୁ ହେଇପାରିବୁ।
ଏମିତି ସବୁ କଲର ଫଲର କରିକି ଏମିତି ଚାଲିବୁ ବୁଲିବୁ ରାସ୍ତାରେ, ତତେ ଏଲିୟନ ଭାବିବେ କି କୋଉଠୁ ଆସିଛି, ଅଲଗା ପ୍ଲାନେଟରୁ ଆସିଛି ଯଦି ଭାବିବେ। ସେମିତି ସବୁ ନାହିଁ। ଟିକେ ଘର ଲୋକ, ମା ବାପା କେତେ ସବୁ ହଉଛନ୍ତି ସୋବର ଗୋଟେ, ତୁ କୋଉ ଫ୍ୟାମିଲି ସେ ଟିକେ ଭାବେ। ସେ ରଖ, ସେ ରଖ, ତା ଦେହରେ କାହିଁ ଲାଗିଲୁ? 5 ମିନିଟ୍ ବସିପାରୁନୁ ସ୍ଥିର ହେଇକି? ହେଲା, ଏବେ ଶୁଣୁ, ହାତ ନାହିଁ, ହାତ ନାହିଁ, ଚୁପଚାପ। ଆଚ୍ଛା, ଏବେ ମୁଁ ତୋର ଫାଇନାଲ କହୁଛି, ଆଉ ମୁଁ ସମୟ ଦେଇପାରିବିନି। ତୁ ବହୁତ ଏଣ୍ଟରଟେନମେଣ୍ଟ କଲୁଣି ମୋତେ ବି, ଆଉ ତୁ ଗୋଟେ ବହୁତ ଭଲ ହାର୍ଟର ପିଲା, ଭଲ ପିଲା। ଆଉ କିଛି ଭଲ କାମରେ, ପ୍ରଡକ୍ଟିଭ କାମରେ ସବୁବେଳେ ଟାଇମକୁ ଅଧିକ ଟିକେ ଦେ।
Okay ma'am, thank you ma'am.
Thank you, God bless you. ଧନୁରାଶିର ବ୍ୟକ୍ତିମାନେ ବହୁତ ଅପ୍ଟିମିଷ୍ଟିକ୍ ଥାନ୍ତି। ସେମାନେ ଲାଇଫକୁ ଏନ୍ଜୟ କରିବା, ଖୁସି ରହିବା, ଛୋଟ ଛୋଟ ଖୁସିକୁ ବାଣ୍ଟିବା, ଏଇସବୁ ନେଚର ବହୁତ ଭଲ ଥାଏ। ବହୁତ ଭଲ ହେଲ୍ପିଂ ନେଚର ଥାଏ, ବହୁତ ହେଲ୍ପ ମଧ୍ୟ କରନ୍ତି, ସବୁ ଡେୟାରିଂ ଷ୍ଟେପ୍ ମଧ୍ୟ ନିଅନ୍ତି। ତାଙ୍କ ଭିତରେ ବହୁତ ଖୁସି ଥାଏ। ସେ ଯେଉଁ ଜାଗାକୁ ଯାଆନ୍ତି ଖୁସି ରୁହନ୍ତି, ଅନ୍ୟମାନଙ୍କୁ ବି ଖୁସି ଦିଅନ୍ତି। ବହୁତ ଭଲ ନେଚର ମଧ୍ୟ ଥାଏ। କିନ୍ତୁ ସେମାନେ ଆଉ ଗୋଟେ ହେଉଛି, ସେମାନେ ବହୁତ ପାର୍ଟି, କ୍ଲବ୍, ଫ୍ରେଣ୍ଡ ସହିତ ଯିବା, ମସ୍ତି କରିବା, ଏଇସବୁ ସେମାନଙ୍କର ଲାଇଫଟା ବହୁତ ସେମାନଙ୍କୁ ପସନ୍ଦ ଥାଏ, ଏନ୍ଜୟ କରନ୍ତି ବହୁତ। କିନ୍ତୁ ଲାଇଫର ଏକ ଷ୍ଟାବିଲିଟି ବି ବହୁତ ଦରକାର। ଗୋଟେ କିଛି ଷ୍ଟାବିଲିଟି କାର୍ଯ୍ୟ କରନ୍ତି ସେମାନେ। ଏତେ ସୁନ୍ଦର ଭାବରେ ନିଜକୁ କୌଣସି ମାହୋଲରେ, କୌଣସି ଏନଭାରମେଣ୍ଟରେ ସେମାନେ ଜଲ୍ଦି ଆଡ଼ଜଷ୍ଟ କରିକି ଇମ୍ପ୍ରେସ୍ କରିଦିଅନ୍ତି। ତାଙ୍କର ନଟଖଟ ସବୁ ଏଇସବୁ ଥାଏ। ଆଉ ସେମାନେ ହାଲକା ସବୁ ନିଜେ ରୁହନ୍ତି, ହାଲକା ଫୁଲକା ସବୁ ସିଚୁଏସନକୁ କରିଦିଅନ୍ତି, ଇମ୍ପ୍ରେସ୍ କରିଦିଅନ୍ତି, କ୍ରିଟିକାଲ ନଥାନ୍ତି। ତେଣୁ ଧନୁରାଶିର ଯେଉଁମାନେ ସବୁ ପିଲାମାନେ ଅଛନ୍ତି, ଷ୍ଟୁଡେଣ୍ଟ ମାନେ, ଧନୁରାଶିର ବ୍ୟକ୍ତିମାନେ, ଧନୁରାଶିର ଆପଣମାନଙ୍କ ଗୋଟେ ବହୁତ ପିଓର ସୋଲ୍। ଆପଣଙ୍କର ଲାଇଫର ମେନ୍ ହେଉଛି ଗୋଲ୍ ହେଉଛି ଯେ ମୁଁ ଖୁସି ରହିବି, ଅନ୍ୟକୁ ଖୁସି ଦେବି। ଲାଇଫ ହେଉଛି ଏକ beautiful experience, go ahead.
Hi everyone, ମୁଁ ଧନୁ ଆଉ ମ୍ୟାଡମ ମତେ ବହୁତ ବଢିଆ ବଢିଆ ଆଡଭାଇସ୍ ଦେଲେ ଆଉ ମୁଁ ବହୁତ ମାନେ ବହୁତ ସାରା ନଲେଜ ନେଇକି ଯାଇଛି। ଏମିତି ଆମେ ଆହୁରି ଏମିତି ଫନି ଭିଡିଓ ଆଣିବୁ।
ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ମଧ୍ୟ, ବହୁତ ଭଲ। ଆହୁରି ଅଲଗା ରାଶି ବିଷୟରେ ନିଶ୍ଚୟ ମୁଁ ନେଇକି ଆସିବି।
ବିଲକୁଲ, ଆହୁରି ବହୁତ ସାରା ଅଲଗା ଅଲଗା ରାଶି ଆସୁଛି, ବଟ୍ ମୋର ଜଲ୍ଦି ଆସିଗଲା। That's good, I am lucky. ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଉ ବହୁତ ସାରା କମେଣ୍ଟ ବି କରନ୍ତୁ।
Thank you, God bless you.
Know a couple shooters that hit you on the block. Ain't a janitor, but I hit you with a mop. Better watch your friends, they quick to